ହାଲେଲୁୟା। ବୋଲ ୟେଶୁ ମସିହ କି। ଆଉ ଟିକେ ଜୋରେ କୁହନ୍ତୁ, ବୋଲ ୟେଶୁ ମସିହ କି। ଏଟା ଟିକେ ଲାଗିଲା, ଆଉ ଟିକେ ଜୋରେ କହିବେ କି? ବୋଲ ୟେଶୁ ମସିହ କି। ଏଥର ହେଲା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଥମ ତୀମଥି 2 ପର୍ବ 1 ପଦରୁ 7 ପଦ ଯାଏଁ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଆମମାନେ ଅଧ୍ୟୟନ କରିଅଛୁ। ଲେଖାଯାଏ, ଆମ୍ଭେମାନେ ଯେପରି ସର୍ବୋତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ହାଲେଲୁୟା। ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ସମସ୍ତଙ୍କୁ ଶାନ୍ତି ଦରକାର। ନିର୍ବିଘ୍ନରେ ଜୀବନଯାପନ କରିବାକୁ ସମସ୍ତେ ଚାହାନ୍ତି, ରୋକଟୋକ କେହି ଚାହାନ୍ତି ନାହିଁ। ଆଜ୍ଞା, ସମସ୍ତେ ଯେପରି ଶାନ୍ତିରେ ରହିପାରିବେ, ନିର୍ବିଘ୍ନରେ ରହିପାରିବେ। ଆଉ ଲେଖାଯାଏ, ଈଶ୍ୱର ପରାୟଣତା, ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ଆଜିକାଲି ଆମ ଦେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ଆପଣମାନେ ଶୁଣୁଥିବେ, ଦେଖୁଥିବେ, ଖବରକାଗଜରେ ପଢୁଥିବେ, ଫେସବୁକରେ ଦେଖୁଥିବେ, ଟିଭି ନ୍ୟୁଜରେ ଦେଖୁଥିବେ। କିଛି ଦିନ ତଳେ ଆମ ଦେଶର ଗୋଟେ ପ୍ରମୁଖ ଇଲେକ୍ଟ୍ରୋନିକ ମିଡିଆ ଜି ନ୍ୟୁଜ୍ ବୋଲି ଗୋଟେ ଚ୍ୟାନେଲ ଅଛି। ସେଇ ଚ୍ୟାନେଲର ଲୋକମାନେ ଉତ୍ତରପ୍ରଦେଶରେ ଗୋଟେ ଗାଁ ଭିତରେ ପଶିଗଲେ, ଜୌନପୁର ଅଞ୍ଚଳରେ ପଶିଗଲେ। ଆଉ ସେଇ ଅଞ୍ଚଳରେ ଯାଇକି ଦେଖିଲେ ଯେ ସେଇ ଅଞ୍ଚଳରେ ପ୍ରାୟ 40% ଲୋକ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ ବାହାରିଗଲେ। ବୋଲ ୟେଶୁ ମସିହ କି। 40% ଲୋକ, ତାମାନେ 100 ଜଣରେ 40 ଲୋକ ପ୍ରଭୁ ଯୀଶୁଙ୍କୁ ମାନିବା ଲୋକ ବାହାରିଗଲେ। ସେଇଟା ଦେଖିକି ୟାଙ୍କୁ ଖରାପ ଲାଗୁଛି, ଆରେ ତମେ କେମିତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲ, ତମେ କେମିତି ପ୍ରଭୁଙ୍କୁ ପାଇଲ? ସେଥିପାଇଁ ସେମାନଙ୍କୁ କଷ୍ଟ ଦେବା ପାଇଁ, ସେମାନଙ୍କୁ ଅପମାନ କରିବା ପାଇଁ ନ୍ୟୁଜ୍ ଚ୍ୟାନେଲ ବାଲେ ପଶିଗଲେ। ତମେ ତ ଖ୍ରୀଷ୍ଟିଆନ ପରି ଦିଶୁନାଅ, ତମେ ତ ଚୁଡ଼ି ପିନ୍ଧିଛ, ବିନ୍ଦି ଲଗେଇଛ, ଶାଢ଼ୀ ପିନ୍ଧିଛ, ତମେ କେମିତି ଖ୍ରୀଷ୍ଟିଆନ ହେଲ, ତମେ କେମିତି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ? ଅନେକ ଲୋକଙ୍କୁ ଜେରା କରିବାକୁ ଲାଗିଲେ, ପ୍ରଶ୍ନ ପଚାରିବାକୁ ଲାଗିଲେ। ସେମିତି ଆପଣମାନଙ୍କ ପାଖକୁ ମଧ୍ୟ ଆସିବେ, ତମେ ତ ଖ୍ରୀଷ୍ଟିଆନ ପରି ଦିଶୁନାଅ, ତମେ ତ ଚୁଡ଼ି ପିନ୍ଧିଛ, ତମେ ତ କାନଫୁଲ ପିନ୍ଧିଛ, ତମେ ତ ଏମିତି ଦେଖାଯାଉଛ, ଆମର ଲୋକ ପରି ଏକା ଦେଖାଯାଉଛ, ତମର ନାଁ କଣ, ତମେ ତ ଆମର ଲୋକ ପରି ଦେଖାଯାଉଛ, ତମେ କେମିତି ଖ୍ରୀଷ୍ଟିଆନ ହେଲ? ଏମିତି ପ୍ରଶ୍ନ ପଚାରିଲେ ଆଜ୍ଞା, ସେଠିକାର ଲୋକମାନଙ୍କୁ ସେମାନେ ଲଜ୍ଜିତ, ଅପମାନିତ ଆଉ ଦବେଇ ଦେବା ପାଇଁ ଚାହୁଁଥିଲେ। ହାଲେଲୁୟା। ଖ୍ରୀଷ୍ଟିଆନ ବାହ୍ୟିକ ଭାବରେ ଦେଖାଯାଆନ୍ତି ନାହିଁ। ଲୋକମାନଙ୍କ ମନରେ ଗୋଟେ ଗଲତଫେମି କିଛି ଲୋକଙ୍କ ମନରେ ଅଛି ଯେ ଗୋରା ଚମଡ଼ା ହେଇଥିବେ ବୋଲେ ଯେତେ ବିଦେଶୀ ଲୋକ ସବୁ ଖ୍ରୀଷ୍ଟିଆନ। ପୁଣି କିଏ କହିଲେ ଆଜ୍ଞା ଯେତେ ଗୋରା ଲୋକ ଖ୍ରୀଷ୍ଟିଆନ ବୋଲି? ଗୋରା ଲୋକ ସବୁ ଅଛନ୍ତି ଭିନ୍ନ ଭିନ୍ନ ଧର୍ମରେ, ଇସଲାମରେ ଅଛନ୍ତି, ହିନ୍ଦୁରେ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ଅନ୍ୟାନ୍ୟ ଧର୍ମରେ ଅଛନ୍ତି। କାହାର ଚମଡ଼ାର ରଙ୍ଗ ନେଇକିରି କାହାକୁ ଧର୍ମ ଭାବରେ ଆପଣ ବ୍ରାଣ୍ଡ କରିପାରିବେ ନାହିଁ। କାହାର ବେଶ ପୋଷାକ ଦେଖିକିରି ଗୋଟେ ଧର୍ମ ବୋଲି କହିପାରିବେ ନାହିଁ। ଧର୍ମ ମନୁଷ୍ୟର ହୃଦୟରେ ଥାଏ। ହାଲେଲୁୟା। ବିଶ୍ୱାସ ମନୁଷ୍ୟର ହୃଦୟରେ ଥାଏ, ଶରୀରରେ, ପୋଷାକରେ, ଖାଦ୍ୟ ପାନୀୟରେ ନୁହେଁ। ମନୁଷ୍ୟର ମନରେ, ଆତ୍ମାରେ, ହୃଦୟରେ, ବିଶ୍ୱାସରେ ଈଶ୍ୱର ବସନ୍ତି। ହାଲେଲୁୟା। ତେବେ ସେଠିକାର ଲୋକମାନଙ୍କୁ ଅନେକ ପ୍ରଶ୍ନ ପଚାରିଲେ, ଗୁଡ଼େଇ ତୁଡ଼େଇ ପଚାରିଲେ, ତମେ କେବେଠୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲ, ତମେ କେବେଠୁ ଖ୍ରୀଷ୍ଟିଆନ ହେଲ? ହେଲେ ବେଳେ ବେଳେ ପ୍ରଭୁ ଏମିତି କାମ କରିଦିଅନ୍ତି ଯେ कभी शिकारी भी शिकार बन जाता है। ହାଲେଲୁୟା। ଯେ ଶିକାର କରିବାକୁ ଯାଇଥିଲା ସେ ନିଜେ ଶିକାର ହେଇଗଲା। ସେଇ ଲୋକମାନେ ଗାଁ ଗହଳିର ମଳିମୁଣ୍ଡିଆ ଲୋକମାନେ ଆଜ୍ଞା, ତାଙ୍କ ହୃଦୟରେ ଏତେ ବିଶ୍ୱାସ, ମୁଖରେ ଏତେ ବିଶ୍ୱାସ, ସେମାନେ ଏତେ ସାହସରେ ଏମିତି ଏମିତି ସାକ୍ଷ୍ୟ ସବୁ ଦେଇଦେଲେ, ଏମାନେ ଲଜ୍ଜିତ ହେଇକି ଫେରି ଆସିଲେ।
ଟିଭି ନ୍ୟୁଜରେ ଚାଲିଲା, କିନ୍ତୁ ସେଟା ପ୍ରଭୁଙ୍କର ମହିମାରେ ପରିଣତ ହେଇଗଲା। ହାଲେଲୁୟା। ସେମାନେ ଭାବୁଥିଲେ ଏମିତି କରି ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିଦେବୁ, ଯୀଶୁଙ୍କର ଅପମାନ କରିଦେବୁ ବୋଲି, କିନ୍ତୁ ଯୀଶୁଙ୍କର ଆହୁରି ମହିମା ହେବାକୁ ଲାଗିଲା। ହାଲେଲୁୟା। ଜଣକୁ ପଚାରିଲେ, ତମେ କେମିତି ଖ୍ରୀଷ୍ଟିଆନ ହେଲ? ସେ କହିଲେ, ଆଜ୍ଞା, 20 ବର୍ଷରୁ ମତେ ରୋଗ ହେଇଥିଲା, କେତେ ମନ୍ଦିର ମସଜିଦ ବୁଲିଲି, କିଛି ଲାଭ ହେଲା ନାହିଁ। ଅମୁକ ଜାଗାରେ ଅମୁକ ଜଣେ ଭାଇ ପ୍ରଭୁ ଯୀଶୁଙ୍କ ନାଁରେ ପ୍ରାର୍ଥନା କରୁଛନ୍ତି, ଶୁଣିକିରି ଆସିଗଲି, ଆଉ ସେଇ ପ୍ରାର୍ଥନା ଦ୍ୱାରା ମୁଁ ଭଲ ହେଲି, ମୁଁ ଯୀଶୁଙ୍କୁ ବିଶ୍ୱାସ କଲି। ଆପଣଙ୍କର କଣ କ୍ଷତି ହେଲା? ବୋଲ ୟେସୁ ମସିହ କି। ଜୋରେ ତାଳି ବଜେଇକି ପ୍ରଭୁଙ୍କ ପ୍ରଶଂସା କର। ଆଉ ଜଣେ ମା କହିଲେ, ମୋର ଦିଅରର ମୁଣ୍ଡ ଖରାପ, ପାଗଳ ହେଇଯାଇଥିଲା, କେତେ ଆଡେ ବୁଲିଲି, କେତେ ଗୁଣିଆ ଓଝା ପାଖକୁ ନେଲି, କେତେ ମନ୍ତ୍ର ତନ୍ତ୍ର କଲି, କିଛି ଲାଭ ହେଲା ନାହିଁ। ଯୀଶୁଙ୍କ ନାଁରେ ପ୍ରାର୍ଥନା କରିଦେଲେ ସେ ଭଲ ହେଇଗଲେ। ହାଲେଲୁୟା। ତ ରିପୋର୍ଟର ଜଣକୁ ପଚାରୁଛି, ଆଚ୍ଛା, ଆମର ଧର୍ମରେ ତମର କିଛି ହେଲା ନାହିଁ? ଆଜ୍ଞା, ତମେ ଧର୍ମ କଥା କଣ କହୁଛ? ମୁଁ ତ ଜନ୍ମରୁ ଆଜ୍ଞା ସେଇ ଧର୍ମରେ ଥିଲି, କେତେ କଣ କଲି, କିଛି ହେଲା ନାହିଁ ବୋଲି ତ ଇଆଡ଼କୁ ଆସିଲି। ଆଉ ପ୍ରଭୁ ଯୀଶୁ ପ୍ରାର୍ଥନା ଶୁଣନ୍ତି, ଜୀବିତ ଈଶ୍ୱର ଅଟନ୍ତି। ବୋଲ ୟେସୁ ମସିହ କି। ଏଇ ପ୍ରୋଭୁ ଯୀଶୁ ଖ୍ରୀଷ୍ଟ କାହାର ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ ଦେଖିକିରି ଆଶୀର୍ବାଦ କରନ୍ତି ନାହିଁ। ଯେ କେହି ହୃଦୟରେ ବିଶ୍ୱାସ କରି ଆସିବ, ସେ ପ୍ରୋଭୁ ଯୀଶୁ ତାହାକୁ କେବେ ବି ନିରାଶ କରିବେ ନାହିଁ। ହାଲେଲୁୟା।